କୌଣସି ଇଣ୍ଟରଭ୍ୟୁରେ ଧରି ନଥିଲେ ଏବଂ ମୋ ସାନ ଭାଇ ବାବୁସାନ ନାଁ ଧରିଥିଲେ ବୋଲି କୁଆଡ଼େ କିଛି ଲୋକ ତାଙ୍କୁ ଗାଳି କଲେ।
ଆପଣଙ୍କୁ ପ୍ରଡ୍ୟୁସର କରିଦିଆଯାଏ ଆଉ କୁହାଯାଏ ଅନୁଭବ ଏବଂ ଅରିନ୍ଦମଙ୍କ ମଧ୍ୟରୁ ଜଣକୁ ଚୁଜ୍ କରାଯାଉ, ଆପଣ କାହାକୁ ଚୁଜ୍ କରିବେ?
ବାବୁସାନ।
ଏଇଟା ସିଏ କହୁଛନ୍ତି, କିନ୍ତୁ ସତରେ କଣ ସେଇଆ? ମୋର ବଡ ଭାଇ କହିଥିଲେ ଯେ ମୋର ବମ୍ବେର ଗୋଟେ ଦିନର ରୋଜଗାର ଏଠିକାର ବର୍ଷକର ରୋଜଗାର ସାଙ୍ଗରେ ସମାନ।
ଆପଣ କେତେ ଟଙ୍କା ରୋଜଗାର କରନ୍ତି?
ମୁଁ ଓଡ଼ିଆ ଫିଲ୍ମରୁ ବହୁତ କମ୍ ଟଙ୍କା ରୋଜଗାର କରେ। ବାହାରେ ଫିଲ୍ମ କଲେ ମୋତେ ଦିନକୁ ଯେତିକି ପଇସା ମିଳେ, ବୋଧହୁଏ ଏଠି ବର୍ଷ ଯାକ ଫିଲ୍ମ କଲେ ସେତିକି ମୋତେ ମିଳିବନି।
I think ସେଇଠୁ କିଛି ଲୋକ ରିଆକ୍ଟ କରୁଥିଲେ, ଦୁଇ ଜଣ ବ୍ୟକ୍ତି ରିଆକ୍ଟ କରୁଥିଲେ, ସିଏ ବୋଧେ ଜିତୁ ମଙ୍ଗରାଜ ଆଉ ଜିତୁ ରାଉତ। ସେମାନେ ସେଇଠୁ ଆରମ୍ଭ କରିଥିଲେ, not because ମୋର କି ଅନୁଭବଙ୍କର ନାଁ ନ କହିକି ବାବୁସାନଙ୍କ ନାଁଟା କୁହାଗଲା ବୋଲି ସେମାନେ ଗାଳି ଦେଲେ। ଏଇଟା ହଉଛି ଭୁଲ।